ହାଏ, ହ୍ୟାଲୋ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆମର ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଲା ଆମ ନକ୍ସଙ୍କ କ'ଣ ଜାଇରଗଡ଼ା। ସେ ଆଜି କ'ଣ କେମିତି ହେଉଛି, ଚାଲନ୍ତୁ ଆମ ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆମର କ'ଣ କେମିତି ହେଉଛି ଦେଖିବା। ଆଉ ଦୟାକରି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ।
ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ଆଉ ମୁଁ ଗାଧୋଇ ସାରିଲିଣି, ଇଏ ଗାଧୋଇ ନାହାନ୍ତି। ଇଏ ବର୍ତ୍ତମାନ ଗାଧୋଇବାକୁ ଯିବେ, ତାପରେ ଆସିଲା ପରେ ଆମେ ଆଉଥରେ ଭିଡ଼ିଓ ଷ୍ଟାର୍ଟ କରିବା।
ଟିକେ କାମ କରୁଥିଲି, ବହୁତ କାମ, ସବୁ ଯାକ କାମ ମୁଁ କରୁଛି, ଇଏ କିଛି କରିପାରୁନାହାନ୍ତି।
କିଛି କାମ ନାହିଁ, କିଛି, ହଁ।
ସେଥିପାଇଁକା ମୁଁ ଟିକେ ଗାଧା
ଏଇ ନଡ଼ ନଡ଼ ହେଇକି କାମ।
ଆଉ ତୁ ଛାଡ଼, ଛାଡ଼ କଥା ଛାଡ଼, ଚାଲ ବ୍ଲଗ୍ଟି ଆରମ୍ଭ କରିବା।
ମା ଏଠି ବାରିକି ଆଣିକି କ'ଣ ଦବାକୁ ଯାଉଛନ୍ତି। ଏଗୁଡ଼ା କୁଲା ଆଉ କ'ଣ ଆ ଦେହରେ ସବୁ ଅଛି। ବାରିକି ଆଣି ଏବେ ସବୁ ଆସିଛି, ସଜଡ଼ା ସଜଡ଼ା କରିବ, ତାପରେ ପୂଜା ଆରମ୍ଭ ହେବ।
ଫୁଲ ସିନ୍ଦୁର ଗଲା କାଇଁ?
ନଡ଼ିଆ ଦେଲ, ନଡ଼ିଆ ଦେଲ ଗୋଟେ ଡାକିଦେଲା, ଗୋଟେ ଗିନା ଦିଅ ଗୋଟେ। ଆଉ ହ୍ୟାଲୋ, ହଁ ଆସିବ ଘରକୁ ଯାଇକିନି ଆସିବ।
ଲାଗିଛି ଦଉନ କଣ ସେ ଠାକୁର କାମ ନା କଣ ଆଉ?
କଣ କହୁଛ? ତୋ ମନ ଯଦି ଲାଗୁଛି ତ ପୋଛି ଦେଇକି ଦେଇଦେ, କତା ଦେହରେ ପୋଛି ଦେଇକି ଇଏ କରିଦେ।
ତମର ଗୋଟେ ମାତ୍ର ଫୁଲ ନେଇକି ଆଇଛ ନା?
ଆମ ବାରିକି ଆଣି ଚିତା ପକେଇକି କଳସ ସଜାଉଛନ୍ତି ପୂଜା ଆରମ୍ଭ ହେବ ବୋଲି। ଦେଖନ୍ତୁ, ନଡ଼ିଆଟାକୁ ପକେଇଦେଲେ, ମଇ ମଇ ପୁରା କରି ହେଇଗଲା ତାଙ୍କର।
ଟଙ୍କାଟା ଥୋଇଦେ, ଟଙ୍କିକିଆ ନାହିଁ, 5 ଟଙ୍କିଆ ହେଲେ ଦେଇଦେ।
ବାବୁ ବା ଅଫିସରୁ ଆସିନି।
ନା, ନାନୀ ନାନୀ ଇଏ କରିବେ, ତାଙ୍କୁ କିଏ ଯିବ ଆଣି ସବୁ ଯାଇକି ଆଣିବାକୁ, ଆମର ଫୋନ୍ ନାହିଁ।
ଏଠି ଏବେ ଆମ ମାମାଙ୍କର ବକ୍ସ ଖୋଲୁଛି ଆଉ ରେଜା ପଇସା ସଂଗ୍ରହ ହେଉଛି ପୂଜାରେ ଦବ ବୋଲି।
ସିଏ କହୁଛନ୍ତି ଘରକୁ କାହାକୁ ପଠାଅ, ଇଏ କୁଟା ନେଇ କହିବେ ଜାଣିପାରୁନ।
ମାମାଙ୍କ ଖଜାନା।
ଆରେ ବସୁନ ଭାଉଜ।
ତମର ଘରେ ଚାଲ ୟାରେ କିଣିକି ଆସିବେ ରଙ୍ଗ ଦେଖନ୍ତୁ ସବୁ ତ କରିବେ। ହ୍ୟାଲୋ, ଆରେ ଆସୁନ।
ଏଠି ଏବେ ଆମ ନାହକ ବି ପଳେଇ ଆସିଲେଣି। ସିଏ ତ ମନ୍ତ୍ର ପାଠ କରିବେ ଯେତେବେଳେ ଆମର ଜାଇରଗଡ଼ା ଆରମ୍ଭ ହେବ, ସବୁ ସ୍ତ୍ରୀ ଲୋକ ଆସିଲା ପରେ।
ତମେ ସବୁଦିନ କଥା ବାହାର କରୁଛ, ଆମର ଦିଟା କରିବ ତମେ ଭାଉଜ ନଥିଲେ ମନ ଦୁଃଖ ହବ, ମୋ ପୁଅର ଭାଉଜ ନଥିଲେ ମନ ଦୁଃଖ ହବ।
ଭାଉଜା।
ତମ ପୁଅକୁ କହିବ କାର ନେଇ ଆସିବା।
ତମେ କାଇଁ ଏତେ ମୋଟା ହେଇଛ? ବସି ଖାଇକି ତମକୁ ପକେଇ
ନାନୀ ଆସିଲେଣି? ଏ ନିକନା, ନିକନା, ନାନୀ ଆସିଲେଣି?
ଆଗ ମାଇ ମୁଁ ପଛରେ।
ତମେ ତ ଏଠି ନାନୀ ଆସିଲାଣି? ହ୍ୟାଲୋ, ହ୍ୟାଲୋ, କୁଆଡ଼େ ଗଲେ?
ଆମ ଛୁଆମାନଙ୍କୁ କେତେ
ନା, ମୋ ପରିବା ଏମିତି ଆଉ ବାଲାନ୍ସ ନାହିଁ, ଆଉ ମୋଟା ଲୋକ କରୁନା।
ଗୋଟେ ବଡ଼ ଚକିଟେ ନେଇ ଆସିବା ଆଉ।
ହଁ, ହଉ ହଉ, ହଁ ହଁ, ଆଉ ରଖୁଛି। ବହୁତ ସାରା ସବୁ କହୁଛି, କଣ ହଉଛି?
ପୂଜା ଫୂଜା ସବୁ ସରିଗଲା। ଏଠି ଆମ ମଉଳା ନିମନ୍ତ୍ରଣ ଯିବ ବୋଲି ଗୁଆ ଫୁଆ ସବୁ ସଜାଉଛନ୍ତି ବାରିକ ବାରିକାଣୀ।
ଆମେ ଆସିଲା ବେଳେ ଦେଖାଯିବ। କ'ଣ ବନଉଛୁ କିରେ? ସେପଟେ ଏତେ କାମ ହେଲାଣି।
ପାଳଙ୍ଗ ଆଳୁ।
ପାଳଙ୍ଗ କାଇଁ? ହଁ, ସେପଟେ କ'ଣ ବସିଛି?
ଏ ତାକୁ କିଏ ଯିବ? କିଏ ଯିବ ଆଉ କିଏ ନା କିଏ ମାମା ଯିବେ?
ମାମା।
ଆଉ କିଏ କାକି?
ତ ଏଠି ଏବେ ମୋ ଭାଉଜ ବଡ଼ି ପାରିବେ, କାହିଁକିନା ବେଦି ଉପରେ ବଡ଼ି ଦରକାର ହୁଏ। ଆଉ ଏ କାମଟା ଭାଉଜମାନେ କରନ୍ତି, ଆକ୍ଚୁଆଲି ଠୋଟା ଲୋକ କରନ୍ତି। ତ ତାଙ୍କ ଦିଅର ହେଉଛି ତ ସେ ହିଁ କରିବେ ନା।
ଆଉ ସେଟା ପଇସା ବଡ଼।
ଭାଉଜ ଚକୁଳି ପିଠା କରିକି ଥୋଇଦେଲେ।
ଗୁଆ ତ ଭିତରେ ରଖ।
ନାଇଁ, ସେଠିକି।
ଏବେ ଏଇଟା ପୂଜା ଗୁଆଟା କଣ
ପୂଜା ଗୁଆ ଦିଆ ହୁଏନି।
ଏଟା ବି।
ହଁ।
ତାପରେ ସିନ୍ଦୁର।
ଦୁବ ଚାରିପଟେ ଦେଇଦେ।
ବରକୋଳି ପତ୍ର ସେଠି ଅଛି ବା।
ବରକୋଳି ତ ଭିତରେ ଅଛି। ଦୁବ ଦେଇ ସାର ଦେ, ମୁଁ ଧୋଇବି ତାର।
ଫୁଲ ଟିକେ
ଧୋଇଥିଲି ତାକୁ ମୁଁ, ସେଗୁଡ଼ା ଦେ, ମୁଁ ଧୋଇବି।
କଳସରେ ତ ଏ ଯୋଉ ଫୁଲ ଟିକେ ଟିକେ ଗୋଟେ ଗୋଟେ ଫୁଲ ପକେଇଦେ। ହଁ, ସେଥିରେ ଖୋସି ଦେବୁ ଦୁବ।
ଚାରିପଟେ ଖୋଜୁ, ଗୋଟେ ଗୋଟେ ବାହାର କରିକି ଖୋଜି।
ହଁ, ସେଇଥିରେ ଗୋଟେ ଗୋଟେ କୋତି ଦେ। ଆଉ ବରକୋଳି ପତ୍ର ବି ଗୋଟେ କୋତି ଦେ। ହଁ।
ଗଛ ଗଛ ରୁଆ ହଉଛି। ସେ ବାବା ଧାନ ଗଛ ହେଇଥିଲା, ସେମିତି କରିଦେ।
ବକଳି ପତ୍ର ଦିଟା ଇଏ କରିଦେ। ଏଇଟା ପିଙ୍କି ସୂତା ଅଛି ମା, ନାଲି ସୂତା ଆଣିଲୁ।
ସୂତାରେ କାହିଁ ବଡ଼ି ପକାନ୍ତି ମ?
ସୂତାରେ ବଡ଼ି।
ସୂତାରେ ସେଇଟା ଦିଆ ହବ ଏଥିରୁ।
ବୋଉ ଗୋଟେ କଣ ଏମିତି
ହଁ, ସେମିତି ସେମିତି ସେମିତି। ପକଉଛନ୍ତି ନାନୀ ବା। ଯେମିତି ଇଏ ମା ଇଏ ସେମିତି।
ସୂତା ଉପରେ ବଡ଼ିଟା ପକେଇଲେ ଉଠିବ ନା କ'ଣ?
ହଁ, ସେଟା ହୁଏ, କ'ଣ ପୂଜା ହୁଏ ତ। ପକା, ସେଇ ମଝିଆ ମଝି ପକା। ଟିକେ ଟିକେ ବାରି ବାରି ଟିକେ ଟିକେ।
ପୁରା ଟିକେ ଟିକେ ନା?
ଯାବେ, ମୁଁ ଯାଉଛି। ପକଉଥା।
ଭାଉଜ ପାରିଲେ ବଡ଼ି ଦିଅର ପାଇଁ ସକାଳୁ ସକାଳୁ ଉଠି।
ମୁଁ ଗୋଟେ ପକେଇ ଦେଇ ଯାଇପାରିବି।
ତୁ ଦେହରେ ପକେଇବୁ।
ଆଉ କୋଉଥିରେ ପକେଇବି? ସେଠି, ଏଠି, ହଁ, ଯୋଉଠୁ ମତେ ଗୋଟେ ମତେ ତ ଷେଣ୍ଢ ବଡ଼ି ଆସେ, କରିଦଉଛି ସେମିତି।
କାକିଙ୍କର ଷେଣ୍ଢ ବଡ଼ି ଦେଖନ୍ତୁ। ୱାଓ କାକି, ବହୁତ ବଢ଼ିଆ ହେଇଛି। ତମ ବଡ଼ିକି ନିଶ୍ଚିତ ଭାବରେ ପୁରସ୍କାର ମିଳିବ।
ଖନା ଦେଲୁ ଘରେ ପିଢ଼ା ଦେ, ସେଇଟା ଦେ।
କାକିଙ୍କର ଷେଣ୍ଢ ବଡ଼ି।
ଆଉ ଦିଟା ପକା।
ଏଥିରେ ଘିଅ ଦେଲୁ ନାଇଁ? ହଁ।
ସିଏ ମତେ ବା ମାଗୁନାହିଁ, ମୁଁ ବି ରହିବିନି ସେଦିନ। ତୁ କ'ଣ?
ଆଉ ତୁ ପକା ନା ଏମିତି।
ଆରେ ଭାଉଜ, କଣ ତମେ ଦିଟା ପକେଇଦେଲ?
ନାନୀଟା ପକେଇ ଦିଅ।
ରହ, ମୁଁ ପକେଇବି।
ଆରେ ତମେ କାଇଁ ପକଉଛ ବା? ଥଟା ଲୋକ ପକେଇବ।
ସିଏ କଣ ସବୁ ପକେଇବ? ସେ ସବୁ ପକେଇ ପାରିବ ନା? ଏଇଟା କଣ କରିବି, କରିଦେବି?
ଭାଉଜ। ଏତିକି। ଆଗକୁ ଆମର ଭଲ ଭଲ ଭିଡ଼ିଓ ଆସୁଛି, ଦୟାକରି ଆମ ସହିତ ଲାଗି ରୁହନ୍ତୁ।